Hey everyone, I am Dilip from Digital Odisha. ଆଜିର ସେସନ୍ ମାଧ୍ୟମରେ ଆମେ ଗୋଟେ ଷ୍ଟାଟିକ୍ ଜିକେ ଟପିକ୍ କଭର କରିବା, ଯେଉଁ ଟପିକ୍ ନାଁ ହେଉଛି ଫୋକ୍ ଡ୍ୟାନ୍ସ ଅଫ୍ ଇଣ୍ଡିଆ। ମାନେ ଏଇ ଟପିକ୍ରୁ କ୍ୱେଶ୍ଚନ୍ ବନିପାରେ ପରୀକ୍ଷାରେ, ସେଥିପାଇଁ ଆପଣମାନେ ଟିକେ ଭ୍ୟାଲୁଏବୁଲ୍ ସମୟ ଦେଇପାରିବେ ଆଉ ଏଇ ଭିଡ଼ିଓକୁ ଧ୍ୟାନ ସହ ଦେଖିପାରିବେ, କାହିଁକିନା ଏଇ ଭିତରୁ ଗୋଟେ କ୍ୱେଶ୍ଚନ୍ ପରୀକ୍ଷାରେ ଆସିପାରେ। ଠିକ୍ ଅଛି, ଆଉ ଆମେ ଆରମ୍ଭ କରିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଅଛି ବେଲ୍ ଆଇକନ୍, ତାକୁ ମଧ୍ୟ ଅନ୍ କରିବେ, ଯାହାଦ୍ୱାରା ଆପଣ ଡେଲି ଅପଡ଼େଟ୍ ପହଞ୍ଚି ପାରିବ ଆଉ କ୍ଲାସ୍ର ଆପଣମାନେ ମଜା ଉଠାଇ ପାରି ଦେଖିପାରିବେ। ଠିକ୍ ଅଛି, ୟାର PDF ମଧ୍ୟ ମୁଁ ଦେଇଦେବି, PDF କେମିତି ପାଇବେ ମୁଁ ଭିଡ଼ିଓ ଲାଷ୍ଟ ଆପଣ କହିବି। ଠିକ୍ ଅଛି, ଦେଖନ୍ତୁ folk dance vs classical dance ପ୍ରଥମେ ଡିସ୍କସ୍ କରିବା। ଫୋକ୍ ଡ୍ୟାନ୍ସ ମାନେ କ'ଣ? Folk dance is a common people dance, ଯେଉଁଟାକି ପିଲାମାନେ ଆପଣଙ୍କର ଏଇ ଯେଉଁ ସାଧାରଣ ଲୋକ, ଯେଉଁଟାକି ଆପଣଙ୍କର ମାନେ କମନ୍ ପିପୁଲ୍ ଯେଉଁଟା ଡ୍ୟାନ୍ସ କରିଥାନ୍ତି। Folk dance. Folk dancing is simple dance form meant for group performance created for a recreational or celebratory reason such as agriculture, harvest, wedding. ଯେଉଁଟାକି ପିଲାମାନେ ଆପଣ କୌଣସି ଗୋଟେ ଆପଣ କ'ଣ ଗ୍ରୁପ୍ ଡ୍ୟାନ୍ସ କହିପାରିବା, ଯେଉଁଟା କୌଣସି ସେଲିବ୍ରେସନ୍ ପାଇଁ ମେନଲି କରାଯାଇଥାଏ। ହୁଏତ ଆପଣ ସେଟା ଏଗ୍ରିକଲଚର ହାରଭେଷ୍ଟ ହେଉ କିମ୍ବା ହୁଏତ ୱେଡ଼ିଂ ହେଉ, ତାକୁ ଆମେ କହୁଛୁ ଫୋକ୍ ଡ୍ୟାନ୍ସ କୁହାଯାଇଥାଏ। Folk dance does not have strict rule, ମାନେ ସେଥିରେ କୌଣସି ରୁଲ୍ ନାହିଁ। ଫୋକ୍ ଡ୍ୟାନ୍ସଟା ଆପଣ ଯେମିତି ନାଚିପାରିବେ, ଏମିତି ନାହିଁ ଯେ ଆପଣଙ୍କର ଯେମିତି କଥକ ଗୋଟେ ଆପଣଙ୍କର ହେଲା କି ଭାରତନାଟ୍ୟମ ହେଲା, ସେଟା କ୍ଲାସିକାଲ ଡ୍ୟାନ୍ସ, ସେଭଳିଆ ନୁହଁ। ଆପଣଙ୍କୁ ଯେମିତି ଆପଣଙ୍କର ଇଚ୍ଛା ନାଚିପାରିବେ। Its main aim is fun and brotherhood. ଏହାର ମେନ୍ ଲକ୍ଷ୍ୟ ହେଉଛି କ'ଣ? ମଜା କରିବା କିମ୍ବା ଭାଇଚାରା ମାନେ ଆପଣଙ୍କର ତିଆରି କରେ, ସେଟା ହେଉଛି ଏହାର ମେନ୍ ଲକ୍ଷ୍ୟଟା। Folk dance are all about energy, enthusiasm ଆଉ ଆଣ୍ଡ ପାୱାର। ଆପଣଙ୍କର ଏନର୍ଜି ମାଇନେ ରଖିବ, ଆପଣଙ୍କର ପାୱାର ମାଇନେ ରଖିବ, ଯେମିତି ଆପଣ ନାଚିପାରିବେ। ଫୋକ୍ ଡ୍ୟାନ୍ସରେ ଆପଣ ଯେମିତି ଚାହିଁବେ ନାଚିପାରିବେ, ସେଟା ଆପଣ କେହି ବାଧ୍ୟ କରିବେନି, ସେଥିରେ କୌଣସି ରୁଲ୍ ହିଁ ନାହିଁ। ଠିକ୍ ଅଛି, କିନ୍ତୁ କ୍ଲାସିକାଲଟା ସେମିତି ନାହିଁ। କ୍ଲାସିକାଲରେ ଆପଣ ଗୋଟେ ତା'ର ଗୋଟେ ଶୈଳୀ ଅଛି, ତା'ର ଗୋଟେ କଳା ଅଛି, ତା'ର ଅଲଗା। ଯେମିତି ଆପଣ କଥକ ହେଲା, ଭାରତନାଟ୍ୟମ ହେଲା, ଓଡ଼ିଶୀ ହେଲା। ଓଡ଼ିଶୀ ଗୋଟେ କ'ଣ? ସେଟା ହେଉଛି ଗୋଟେ ଆପଣଙ୍କର କ୍ଲାସିକାଲ ଡ୍ୟାନ୍ସ। ଠିକ୍ ଅଛି, ବୁଝିଲା ଫୋକ୍ ଡ୍ୟାନ୍ସ କ'ଣ ଆଉ କ୍ଲାସିକାଲ ଡ୍ୟାନ୍ସ କ'ଣ। ତାପରେ ନେକ୍ସଟ ହେଉଛି କ'ଣ? ନେକ୍ସଟ ହେଉଛି ଛଉ। ଦେଖ, ଛଉ ମାନେ କ'ଣ? The word Chhau origin from the Chhaya. ଏ ଯେଉଁ ଅଛି ନା, ଯେଉଁ ଏଇଟା ପିଲାମାନେ ଛାୟାରୁ ଆସିଛି। ଏଇ ଯେଉଁ ଛଉ ୱାର୍ଡ଼ଟା କେଉଁଠୁ? ଛାୟାରୁ ଆସିଛି। ମିନିଂ ସେଡୋ, ମାନେ ସେଡୋ ମାନେ ଛାଇ। ଠିକ୍ ଅଛି। It is a form of mask dance that uses vigorous material movement to narrate mythological story. ଯେଉଁଟାକି ଆପଣଙ୍କର ଗୋଟେ ଆପଣ କ'ଣ ହେଇଥାଏ କହିଲେ, କିଛି ଷ୍ଟୋରିକୁ ନେଇକି କରାଯାଇଥାଏ ଆପଣଙ୍କ ଛଉ ଡ୍ୟାନ୍ସଟା କହିପାରିବା। There are three main style of Chhau dance, ମାନେ ତିନିଟା ଷ୍ଟାଇଲ୍ ଅଛି। ଗୋଟେ ହେଉଛି ସରିକେଲା ଛଉ ଇନ୍ ଝାଡ଼ଖଣ୍ଡ, ମୟୂରଭଞ୍ଜ ଛଉ ଇନ୍ ଓଡ଼ିଶା ଆଉ ପୁରୁଲିଆ ଛଉ ଇନ୍ ୱେଷ୍ଟବେଙ୍ଗଲ। ତିନିଟା ଛଉ ଷ୍ଟାଇଲ୍ ଅଛି। ଗୋଟେ ହେଉଛି ସରିକେଲା, ଯେଉଁଟାକି ଆପଣଙ୍କର ଝାଡ଼ଖଣ୍ଡରେ ଅଛି, ମୟୂରଭଞ୍ଜ ଛଉକେଲା ଯେଉଁଟାକି ଆପଣଙ୍କ ଓଡ଼ିଶାରେ ଅଛି, ଆଉ ପୁରୁଲିଆ ଛଉ ଯେଉଁଟାକି ଆପଣ ୱେଷ୍ଟବେଙ୍ଗଲରେ ଅଛି। ୟାକୁ ଟିକେ ମନେ ରଖିବେ। ଠିକ୍ ଅଛି। ଆଉ of these, Mayurbhanj Chhau artist don't wear mask, ମାନେ ଆପଣ ଯେଉଁ ମୟୂରଭଞ୍ଜ ଯେଉଁ ଆର୍ଟିଷ୍ଟ ମାନେ କୌଣସି ମାସ୍କ ଫାସ୍କ ପିନ୍ଧନ୍ତିନି, ତାଙ୍କର ନର୍ମାଲ ଡ୍ୟାନ୍ସ ହେଇଥାଏ ଛଉ ଡ୍ୟାନ୍ସଟା ଯେଉଁ ମୟୂରଭଞ୍ଜରେ ହେଇଥାଏ, ବୁଝିଲେ ନା? ଆଉ ଛଉର ମିନିଂ ହେଉଛି ଛାୟା ବା ଆମେ ତାକୁ ସେଡୋ ବୋଲି କହିପାରିବା। ତାପରେ ନେକ୍ସଟ ହେଉଛି ଦେଖ ବୋଲେ in 2010 UNESCO inscribe Chhau in the representative list of intangible culture heritage of humanity. ଦେଖ, ୟାକୁ ପିଲାମାନେ 2010 ମସିହାରେ କ'ଣ କରିଥିଲା ୟୁନେସ୍କୋ ନା, ୟାକୁ କ'ଣ କରିଛି କହିଲେ ଇନଟାଞ୍ଜିବୁଲ୍ କଲଚରାଲ ହେରିଟେଜ୍ ସାଇଟ୍ ପିଲା ୟାକୁ ଏଡ଼୍ କରିଛି। ଦେଖନ୍ତୁ, ଏଇଟା ହେଉଛି ପୁରୁଲିଆ ଛଉ। ଓକେ, ଏଇଟା ହେଉଛି ପିଲା କେଉଁ ଜାଗା? ୱେଷ୍ଟବେଙ୍ଗଲର, ଏଇଟା ହେଉଛି ୱେଷ୍ଟବେଙ୍ଗଲର। ଆଉ ସରିକେଲା ଛଉ କ'ଣ? ଏଇଟା ହେଉଛି ଆପଣଙ୍କ ସେଇ କହିବା ଆମେ କହିବା ଝାଡ଼ଖଣ୍ଡର। ଆଉ ଏଇ ଯେଉଁ ମୟୂରଭଞ୍ଜ ଛଉ ଦେଖନ୍ତୁ, ଏଇଟା ହେଉଛି ଆମ ଓଡ଼ିଶାର, ମୟୂରଭଞ୍ଜ ଓଡ଼ିଶାର। ଏଇଟା ହେଉଛି ଝାଡ଼ଖଣ୍ଡ, ମାନେ ଏଇଟା ଝାଡ଼ଖଣ୍ଡ ଛଉ, ଏଇଟା ହେଉଛି ଆପଣଙ୍କ ପୁରୁଲିଆ ଛଉ ୱେଷ୍ଟବେଙ୍ଗଲ, ଏଇଟା ହେଉଛି ଆମର। ଠିକ୍ ଅଛି। ଦେଖନ୍ତୁ, ଝାଡ଼ଖଣ୍ଡରେ ଯେଉଁ ଅଛି ପିଲାମାନେ ଆପଣଙ୍କର ଡମକଚ ନଚା ଯାଉଛି, ସରକୁଲ ହେଲା ବେଲେ Karma Munda. It take place during the Karma festival when god of fate Karma is worship. ଦେଖନ୍ତୁ, କର୍ମା ଗୋଟେ ମୁଣ୍ଡା, କର୍ମା ମୁଣ୍ଡା ମାନେ କ'ଣ? କର୍ମା ମୁଣ୍ଡା ଗୋଟେ ପିଲାମାନେ ଆପଣ କ'ଣ ଯାତ୍ରା କହିବା, ଯଦି କର୍ମା ଆପଣ ଗୋଟେ ଯାତ୍ରା କହିପାରିବା, ଗୋଟେ ମାନେ ଗୋଟେ ଫେଷ୍ଟିଭାଲ୍ କହିପାରିବା, ଯେଉଁଟାକି ଆପଣ ଗୋଟେ ହାରଭେଷ୍ଟ ଫେଷ୍ଟିଭାଲ୍। ଆଉ ଝାଡ଼ଖଣ୍ଡରେ ବେଶୀ ମନାଯାଇଥାଏ, ଝାଡ଼ଖଣ୍ଡରେ ବେଶୀ ମନାଯାଇଥାଏ। ଆଉ ଧାନ କେମିତି ଭଲ ହେଇପାରିବ ଆପଣଙ୍କର, ସେଇ ଧାନକୁ ନେଇକି ମାନେ ହାରଭେଷ୍ଟ ଫେଷ୍ଟିଭାଲ୍ କହିପାରିଥାଉ। ଏଇଟା ହେଉଛି ଭାଦ୍ରବ ମାସରେ ହେଇଥାଏ ଆଉ ଗୋଟେ ମାନେ ଗାଁରେ ମେନଲି ହେଇଥାଏ ଏଇଟା। ଓକେ, ତ ତାକୁ ଅଗ୍ନି ଗୋଟେ କହୁଛୁ, ଝୁମର, ଜନନୀ ଝୁମର ଆଣ୍ଡ ମାର୍ଦନ ଝୁମର। This dance is perform mainly during the harvest. ଏଇଟା ମଧ୍ୟ ପିଲାମାନେ ଆପଣଙ୍କ ସେଇ କ'ଣ ମାନେ ଯେଉଁ ହାରଭେଷ୍ଟ ଫେଷ୍ଟିଭାଲ୍ ଆମେ କହିପାରିବା ଯେଉଁ ଝୁମରଟା। ତାର ପାଇକ ଡ୍ୟାନ୍ସ ଗୋଟେ ଅଛି। The dance is perform by males. This dance show high degree involvement of martial arts. Paikas are the group of soldier who serve to protect the safety of the kingdom and hence the name. ଦେଖ ପିଲାମାନେ, ଏଇଟା ଗୋଟେ ପାଇକ, ମାନେ ପାଇକ ମାନେ କ'ଣ? ଏଇଟା ଓଡ଼ିଶା ତ ମେନଲି ମନା ଯାଇଥାଏ, ଏଇଟା ଓଡ଼ିଶାରେ ମନା ଯାଇଥାଏ ଆପଣଙ୍କର, ଆଉ ଝାଡ଼ଖଣ୍ଡ ବି ମନା ଯାଉଛି ଆକୁ।
ଯେଉଁଟାକି ଆପଣଙ୍କର ସେମାନେ ଗୋଟେ ବୀରତ୍ୱର ମାନେ ପରାକାଷ୍ଠା ଦେଖେଇଥାନ୍ତି। ସୋଲଜର ଟାଇପ୍ର ସେମାନେ ଗ୍ରୁପ୍ ଅଫ୍ ସୋଲଜର ପରାକାଷ୍ଠା ଦେଖେଇଥାନ୍ତି। ତାଙ୍କର ବିଭିନ୍ନ ପ୍ରକାର ଖଣ୍ଡା, ତାପରେ ଖରପର ସବୁ ମାନେ ତାକୁ ମାନେ ଧରିକି ସେମାନେ ଗୋଟେ କିଛି ନୃତ୍ୟ କରିଥାନ୍ତି। ଏଟା ହେଉଛି ପାଇକ କହୁଛୁ ଆମେ। ଫଗୁଆ। ଫଗୁଆ ଗୋଟେ କ'ଣ? It perform during the festival Holi. ଏଇଟା ଯେଉଁ ଫଗୁଆ ମାନେ ଯେଉଁ ଫଗୁ ସମୟରେ ଯେଉଁ ହେଉଛି ନା, ଫଗୁ ମାନେ ଆପଣ ଯେଉଁ ହୋଲି ସମୟରେ ଯେଟା ଫଗୁଆ କୁହାଯାଉଛି। ଆଉ ଫଗୁଆ ଡ୍ୟାନ୍ସ ମଧ୍ୟ ଆପଣ ସେଇ ହୋଲି ସମୟରେ ହେଇଥାଏ। ତାପରେ ତ ଘୁମର ଡ୍ୟାନ୍ସ ଗୋଟେ ଅଛି। ଦେଖନ୍ତୁ, it is a traditional folk dance of Rajasthan. ଦେଖନ୍ତୁ, ଘୁମର ଗୋଟେ କେଉଁ ଜାଗାରେ? ଏଟା ହେଉଛି, ଦେଖନ୍ତୁ ଘୁମର, ଏଟା ହେଉଛି ରାଜସ୍ଥାନର ଫୋକ୍ ଡ୍ୟାନ୍ସ। ଦେଖନ୍ତୁ କେତେ ବଢ଼ିଆ ହେଇଛି। It was Bhil tribe who perform it worship goddess Saraswati, which was later embraced by the Rajasthani community. ଦେଖ ପିଲାମାନେ, ଏଇ ଯେଉଁ ଘୁମର ଡ୍ୟାନ୍ସ ନା, ଏଟା ପିଲାମାନେ ଗୋଟେ ଭଗବାନ ତାଙ୍କର ଅଛନ୍ତି। କେଉଁମାନେ ମନେଇଥାନ୍ତି? ଏଟା ହେଉଛି ପିଲାମାନେ ଭିଲ୍ ଟ୍ରାଇବ୍। ଭିଲ୍ ଟ୍ରାଇବ୍ ଅଛନ୍ତି, ସେମାନେ ମନେଇଥାନ୍ତି ଘୁମର ଡ୍ୟାନ୍ସ। ଆଉ ଏଟା ମେନଲି ମାନେ ମା ଯେଉଁ ଅଛନ୍ତି ସାରସ୍ୱତୀ, ଏହାକୁ ପିଲାମାନେ ଏହାକୁ ମନେଇଥାନ୍ତି। ମାନେ ତାଙ୍କ ପାଇଁ ଏଇ ଡ୍ୟାନ୍ସଟା ହୋଇଥାଏ ଘୁମର ଡ୍ୟାନ୍ସ। ଏଟା ହେଉଛି ଘୁମର ଡ୍ୟାନ୍ସ, ମନେ ରଖନ୍ତୁ। ଆଉ ଗୋଟେ ଅଛି ଭବାଇ। ଭବାଇ ମାନେ କ'ଣ? The male or female performers balance a number of earthen pots or brass pitchers at the dance nimbly. ଯେଉଁଟା ପିଲା ଦେଖ, ଏଟା ହେଉଛି ଭାବାଇ, ଯେଉଁଟାକି ଆପଣଙ୍କର ମୁଣ୍ଡରେ ସେମାନେ କ'ଣ କରିଥାନ୍ତି? ଗୋଟେ କିଛି ପାତ୍ର ରଖିବେ ଆଉ ତାଙ୍କର ବାଲାନ୍ସ କରିକି ମାନେ ନୃତ୍ୟ କରିଥାନ୍ତି। ଠିକ୍ ଅଛି। ଆଉ ଏଟା ହେଉଛି ଆପଣ ମେନଲି କହୁଛୁ, ଏଟା ହେଉଛି ଭବାଇ କହୁଛୁ, ଏଟା ଭବାଇ ଡ୍ୟାନ୍ସ କହୁଛୁ ଆମେ। ତାପରେ ଦେଇଛି କାଲବେଲିଆ। ଏଟା ହେଉଛି କାଲବେଲିଆ। ଦେଖନ୍ତୁ, it is a sensuous folk dance perform from the women of the Kalbelia community of Rajasthan. ଏଇ ଯେଉଁ ଅଛି କାଲବେଲିଆ, ଏଟା ଗୋଟେ ଆପଣ ଡ୍ୟାନ୍ସ କେଉଁ ଜାଗାର? ଏଟା ମଧ୍ୟ ରାଜସ୍ଥାନ। ଦେଖନ୍ତୁ, ଏଟା ହେଉଛି କାଲବେଲିଆ ଡ୍ୟାନ୍ସ କହୁଛୁ ଆମେ। ଏଟା ଗୋଟେ କେଉଁମାନେ ମାନେ ମନେଇଥାନ୍ତି? ଏଟା ହେଉଛି women of the Kalbelia community of Rajasthan. ଗୋଟେ ଆପଣଙ୍କର ରାଜସ୍ଥାନରେ କାଲବେଲିଆ ଗ୍ରୁପ୍ ଅଛନ୍ତି, କମିଟି ଅଛନ୍ତି, ଯିଏକି ଆପଣ ଏଇ ଡ୍ୟାନ୍ସଟା ମେନଲି ମନେଇଥାନ୍ତି। ଏଟା ହେଉଛି ଓମେନ୍ ମାନେ ମନେଇଥାନ୍ତି। ବିନ୍ ପିଲାମାନେ, wind instrument play by snake charmers in the popular music instrument of this dance form. ଦେଖ ପିଲାମାନେ, ବିନ୍ ମାନେ କ'ଣ? ଯେଉଁଟାକି ଆପଣଙ୍କ ସାପ ଯେଉଁ ମାନେ କୁହାଯାଏନି ଯେ ରେ ରେ କରିଥାଏ ନା, ଆପଣ ଦେଖିଥିବେ, ମାନେ ବିନ୍ ଯେଉଁ ସାପ ଧରିବା ପାଇଁ ବିନ୍ ୟୁଜ୍ ହେଇଥାଏ, ସେ ବିନ୍କୁ ଆପଣଙ୍କ ନାଗିନ୍ ଯେଉଁ ବିନ୍, ସେଟା ମେନଲି ଆପଣ ଏଇ ସମୟରେ ବଜା ଯାଇଥାଏ ଆଉ ଏମାନେ ନୃତ୍ୟ କରିଥାନ୍ତି। ତ UNESCO has inscribed Kalbelia folk song and dance in the representative list of the intangible cultural heritage of humanity in 2011. ୟାକୁ ମଧ୍ୟ 11 ମାସରେ କ'ଣ କରିଛି ୟୁନେସ୍କୋ? ଇନଟାଞ୍ଜିବୁଲ୍ କଲଚରାଲ ହେରିଟେଜ୍ ସାଇଟ୍ରେ ୟାକୁ ପିଲାମାନେ ସେ ଏଡ଼୍ କରିଦେଇଛି। ଏଇ ଯେଉଁ ୟୁନେସ୍କୋ ମଧ୍ୟ ଆମେ କହିପାରିବା, ସେଟା ହେଉଛି କାଲିବେଲିଆ ଡ୍ୟାନ୍ସ। ତାପରେ ପିଲାମାନେ ଆପଣ କହିବା ରାଜସ୍ଥାନର କିଛି ରହୁଛି କ'ଣ? ଆମେ ଘୁମର କଥା କହୁଛୁ, ଭବାଇ କଥା କହୁଛୁ, କାଲିବେଲିଆ କହୁଛୁ, ଆଉ ପିଲାମାନେ ଆମେ କାଠପୁତଲି ବି, କାଠପୁତଲି ମଧ୍ୟ ଦେଖନ୍ତୁ। ଏଇଟା କ'ଣ? ଏଇଟା ପିଲାମାନେ ଆପଣଙ୍କର ଘୁମର, ଏଇଟା ହେଉଛି ଚାରି ଚାରି, ଠିକ୍ ଅଛି। ଗୋଟେ ଘୁମର, ଭବାଇ, କାଲିବେଲିଆ ଆଉ କାଠପୁତଲି ହେଲା। ଆଉ ଏଠି ମଧ୍ୟ ମନା ହେଉଛି ପିଲାମାନେ ଚାରି ପଟ ଡ୍ୟାନ୍ସ, ମାନେ women from Gujjar community in Kishangarh and Saini community in Ajmer. ଦେଖ ପିଲାମାନେ, ଏଟା ମଧ୍ୟ ଦେଖନ୍ତୁ, ଏଟା ହେଉଛି କ'ଣ? ଏଟା ହେଉଛି କହୁଛୁ ଆମେ ଚାରି ପଟ ଡ୍ୟାନ୍ସ, ଚାରି ଅର୍ ପଟ ଡ୍ୟାନ୍ସ। ଏଠି ଆପଣଙ୍କ ପଟ ଗୋଟେ ମାନେ ସେମାନେ ମୁଣ୍ଡରେ ବହିକି ସେମାନେ କରିଥାନ୍ତି। ଆଉ ଦେଇଛି ନେକ୍ସଟ ହେଉଛି ପିଲାମାନେ କଚି ଘଡ଼ି, ମାନେ ଷ୍ଟୋରିଜ୍ ଅଫ୍ ପଣ୍ଡିତ। ଏଟା ପିଲାମାନେ ଗୋଟେ ଆପଣଙ୍କର ଏଟା ହେଉଛି କଚି ଘଡ଼ି। ଏଟା ମଧ୍ୟ ସେଇ ପିଲାମାନେ କେଉଁଠି ହେଇଥାଏ? ଏଟା ଆମେ ସେ ରାଜସ୍ଥାନରେ ହେଇଥାଏ। ଚକ୍ରି। ଚକ୍ରି ମଧ୍ୟ ପିଲାମାନେ ସେଇ ଆପଣଙ୍କ ଓମେନ୍ ଅଫ୍ କଞ୍ଜର ଟ୍ରାଇବ୍, ଏଟା କଞ୍ଜର ଟ୍ରାଇବ୍ ମନେଇଥାନ୍ତି। ଚକ୍ରିଟା ହେଉଛି କଞ୍ଜର ଟ୍ରାଇବ୍ ମନେଇଥାନ୍ତି। Ger, men and women Bhil tribe holding a stick. ଦେଖ, ଏଇଟା ଆପଣ ଗିର୍ ପିଲା, ଗେର୍ ପିଲା, ଯେଉଁଠି ଆପଣଙ୍କର ଝିଅମାନେ ଆଉ ପିଲାମାନେ ସମସ୍ତେ ମିଶିକି ତାଙ୍କର ଗୋଟେ ଦାଣ୍ଡିଆ ଟାଇପ୍ର ହାତରେ ଗୋଟେ ମାନେ ଷ୍ଟିକ୍ ଧରିକି ସେମାନେ ନୃତ୍ୟ କରିଥାଏ। ଏଟା ହେଉଛି ଆପଣ ଗେର୍ କହୁଛ, ଗେର୍। ତାପରେ ଦେଇଛି ଗଭାରୀ ଗୋଟେ ଅଛି। ଗଭାରୀ କ'ଣ? Men of Bhil tribe expression of devotion to Lord Shiva and Parvati. ମାନେ ଏଟା ଦେଖ, ଏଟା ହେଉଛି ପିଲା କ'ଣ? ଏଟା ହେଉଛି ଗଭାରୀ। ଦେଖନ୍ତୁ, ଅଛନ୍ତି, ପାର୍ବତୀ ବି ଅଛନ୍ତି। ଏଟା ମେନଲି ଆପଣଙ୍କ ସେଇ ଗଭାରୀ, ଏଟା ପିଲାମାନେ ଆପଣଙ୍କ ରାଜସ୍ଥାନରେ କରାଯାଇଥାଏ। ଗଭାରୀ ମଧ୍ୟ ରାଜସ୍ଥାନରେ କରାଯାଇଥାଏ। ଆଉ ତେରତାଲି ଗୋଟେ ଅଛି, ଯେଉଁଟାକି the dancers community Kamat performers it is tribe tribute to local folk hero Baba Ramdev. ଦେଖନ୍ତୁ, ଏଟା ପିଲାମାନେ ତେରତାଲି କହୁଛ, ତେରତାଲି। Okay, the dancers community Kamat listed as a scheduled caste perform is a tribute to local folk hero Baba Ramdev. ଏଟା ପିଲାମାନେ ସେଇ ଯେଉଁ ବାବା ରାମଦେବ ଗୋଟେ ତାଙ୍କ ପିଲାମାନେ ମାନେ ନେଇକି ଆପଣଙ୍କର ନା ଏଇ ଯେଉଁ ମାନେ କ'ଣ କମଟ ଗୋଟେ ଅଛନ୍ତି କମିଟି, ସେମାନେ ହିଁ ୟାକୁ ମନେଇଥାନ୍ତି। ମନେ ରଖନ୍ତୁ ତେରତାଲି। ଠିକ୍ ଅଛି। ୟୁପି କଥା ଆସିଲେ ୟୁପିରେ କ'ଣ ପିଲାମାନେ ଆପଣ ଚାରକୁଲା ଡ୍ୟାନ୍ସ ଗୋଟେ ଅଛି, popular in the Braj region. Braj region, Braj ଗୋଟେ ଜାଗା ଅଛି। It is tough act of balance where Bhil women dancer perform with 108 oil lamps on her head place and wooden pyramid platform. ଦେଖନ୍ତୁ, ଏଇଟା ପିଲାମାନେ ପାଖାପାଖି ଏଥିରେ କ'ଣ 108ଟା ଦୀପ ରହୁଛି। ଆଉ ସେଇ ଦୀପକୁ ସେମାନେ ପିଲାମାନେ ଆପଣଙ୍କର ମେନଲି ଯେଉଁ କ'ଣ ମାନେ ମୁଣ୍ଡରେ ତାଙ୍କର ମାନେ ବୋହିକି ସେମାନେ ତାକୁ ମାନେ ବାଲାନ୍ସ କରିକି ନୃତ୍ୟ କରିଥାନ୍ତି। ଏଇଟା ହେଉଛି ଦେଖନ୍ତୁ, ଏଇଟା ଚାରକୁଲା କହୁଛୁ, ଏଇଟା ହେଉଛି ୟୁପି ଡ୍ରେସଟା, ୟୁପି ଡ୍ରେସ୍। ଦେଖନ୍ତୁ, ଫଟୋ ଜାଣିପାରିବେ, ଚାରକୁଲା ହେଲା। ଆଉ ନୌଟଙ୍କି ଗୋଟେ ଅଛି। ନୌଟଙ୍କି କୋଉଠି ଅଛି? Nautanki, in this dance the story in lyrical form narrated.
by the actors on the stage who also dance simultaneously. The story is often related to the contemporary social problem or national feelings. ଦେଖନ୍ତୁ, ଏଟା ଗୋଟେ ଆପଣଙ୍କ ମାନେ ନୌଟଙ୍କି ଗୋଟେ କ'ଣ ଅଛି କହିଲେ, ଯେଉଁଟାକି ଆପଣଙ୍କର ମାନେ ଗୋଟେ ବ୍ୟାକଗ୍ରାଉଣ୍ଡରେ ଆପଣଙ୍କର ଗୋଟେ ଗୀତ ବାଜୁଥିବ କି କ'ଣ ଗୋଟେ ସେମାନେ କହୁଥିବେ, ଏମାନେ ଯାଇକି ତାକୁ ଯାଇକି ଜଷ୍ଟ ଖାଲି ମାନେ ସେମାନେ କ'ଣ ଦେଖେଇଥାନ୍ତି, ଆପଣଙ୍କର ଅଭିନୟ ଦେଖେଇଥାନ୍ତି। ଏଟା ହେଉଛି ନୌଟଙ୍କି କଥା କହୁଛି। ଦେଖନ୍ତୁ, କିଛି ସୋସିଆଲ ମାନେ ଇସ୍ୟୁ ହେଲା କି ନ୍ୟାସନାଲ୍ ଫିଲିଙ୍ଗସ୍ ହେଲା, ସେ ବିଷୟରେ ଦେଖେଇଥାନ୍ତି। କେଉଁ ମାନେ କୌଣସି ଗୋଟେ ନ୍ୟାସନାଲ୍ ଇସ୍ୟୁ କିମ୍ବା ସେମାନେ କୌଣସି ସୋସିଆଲ ଇସ୍ୟୁକୁ ଲୋକଙ୍କୁ ମାନେ ଜାଗୃତ କରିଥାନ୍ତି। ଏଟା ହେଉଛି ନୌଟଙ୍କି କଥା କହୁଛି, ଏଟା ବି ୟୁପିରେ କରାଯାଇଥାଏ। ରାସଲୀଳା ଗୋଟେ, ରାସଲୀଳା ମାନେ କ'ଣ? It is actually Natya drama belongs to the region of Braj in which stories of Lord Krishna and his consort Radha and enacted. ଦେଖ, ଏଟା ରାସଲୀଳା କହୁଛ ଭଗବାନ କୃଷ୍ଣ ଆଉ ଯେଉଁ ଅଛନ୍ତି ରାଧା, ତାଙ୍କ ପିଲାମାନେ ଷ୍ଟୋରି କଥା କହିପାରିବା ଏଇଟା। ଆଉ ଖାୟଲ ମଧ୍ୟ ପିଲାମାନେ, ଦାଦ୍ରା ମଧ୍ୟ, ଆଉ କଜରି ମଧ୍ୟ, ଆଉ ରାମଲୀଳା ମଧ୍ୟ ପିଲାମାନେ ସେଇ ୟୁପିରେ ହିଁ ମନାଯାଉଛି, ୟୁପିରେ ମଧ୍ୟ ମନାଯାଉଛି, ହେଲା। ଆଉ ମନସୁନ୍ ସମୟରେ ମେନଲି ରାସଲୀଳାଟା ମନସୁନ୍ ମାନେ ସରି ଆମର କଜରିଟା ସେଇ ମନସୁନ୍ ସମୟରେ ମନାଯାଇଥାଏ। ପ୍ରଥମେ ମନେ ରଖନ୍ତୁ, ଗୋଟେ ହେଉଛି ଚରକୁଲା ଡ୍ୟାନ୍ସ, ନଟଙ୍କି ହେଲା, ରାସଲୀଳା ହେଲା, ଖାୟଲ ହେଲା, ଦାଦ୍ରା ହେଲା, ଖାଜରି ହେଲା ଆଉ ରାମଲୀଳା ସବୁ ମନାଯାଇଥାଏ ୟୁପିରେ। ତାପରେ ଯଦି ଆମେ ଏମ୍ପି କଥା ଆସିବା ପିଲାମାନେ, ଗୋଟେ ଜାଉରା ଅଛି। ଜାଉରା ମାନେ କ'ଣ? Bundelkhand area of MP harvest dance. ସେଟା ଗୋଟେ ପିଲାମାନେ ଆମେ କ'ଣ ଏଇଟା କହୁଛୁ, ଗୋଟେ ହାରଭେଷ୍ଟ ଡ୍ୟାନ୍ସ। ଗୋଟେ ପିଲା ଆପଣଙ୍କର ଏଇ ଧାନ ମାନେ ଶସ୍ୟ ଉପରେ ଡ୍ୟାନ୍ସ ହେଇଥାଏ। ମଟକି, ଏଇଟା ହେଉଛି ମାଲୱା ରିଜନରେ ହେଇଥାଏ ମଟକି। ଏଇଟା ହେଉଛି ମଟକି। ଦେଖ, ଏଇଟା ମଧ୍ୟ ସେ ପିଲା ମଠିଆ ବୋହିକି ଆପଣ ନୃତ୍ୟ କରିବାକୁ ପଡ଼ିବ ଆପଣଙ୍କୁ। ଆଉ ଗୋଟେ ଅଛି ନାଉଟ୍ରା, ନୌରୁଟା, ନୌର୍ତ୍ତା ଗୋଟେ ଅଛି। ନୌର୍ତ୍ତା ମାନେ କ'ଣ? Popular folk dance perform by unmarried girl of Bundelkhand region. ମାନେ ବୁଣ୍ଡେଲଖଣ୍ଡ ଗୋଟେ ଏମ୍ପିରେ ଜାଗା ଅଛି, ଯେଉଁମାନେ ବାହା ହେଇନାହାନ୍ତି ସେମାନେ ହିଁ ଏଟା ନୃତ୍ୟ କରିଥାନ୍ତି। ଆଉ ଗୋଟେ ଅଛି ପିଲାମାନେ ମଞ୍ଚ ଦେଇଛି। ମଞ୍ଚ କ'ଣ? It's a lyrical folk drama and perform operatic ballet that is very popular in Malwa in Madhya Pradesh. ଦେଖ, ଏଟା ମଧ୍ୟ କ'ଣ, ଏଟା ମାଲୱା ଗୋଟେ ଜାଗା ଅଛି ମଧ୍ୟପ୍ରଦେଶରେ, ସେଇ ଜାଗାରେ ଏଟା ମଞ୍ଚ ଦେଖି ଆପଣଙ୍କର ବ୍ୟାକଗ୍ରାଉଣ୍ଡରେ ମାନେ ଆପଣ କିଛି ବାଜୁଥିବ, ମାନେ ତାକୁ ନୃତ୍ୟ ସେଇଭଳିଆ କାମ କରନ୍ତି, ମାନେ ଯେଉଁ ଆପଣଙ୍କର ଯେମିତି ଆଗରୁ ଥିଲା ଯେଉଁ ଏ କଥା ଯେଉଁ କହୁଥିଲି ଆପଣଙ୍କୁ, ଗୋଟା କହିଲେ ଏ ଯେଉଁ ମାନେ ନଟଙ୍କି କଥା ଯେଉଁ କହୁଛି କଥା। ଓକେ। ଆଉ Girda dance when rabi crops sway in the field in full moon bloom. ଦେଖ, ଯେଉଁ ସମୟରେ ପିଲାମାନେ ଆପଣଙ୍କର ଏଇଟା ହେଉଛି ଗିର୍ଦା ଡ୍ୟାନ୍ସ। ଦେଖ, ଏଇଟା ହେଉଛି ଗିର୍ଦା ଡ୍ୟାନ୍ସ, ହେଲା। ଏଇଟା ହେଉଛି ମେନଲି ରବି ଋତୁଟା କରାଯାଇଥାଏ। ଛତିଶଗଡ଼ କଥା ଯଦି କହିବା ପିଲାମାନେ, ଗୌର ମରିଆ ଗୋଟେ ଡ୍ୟାନ୍ସ ଅଛି। It's a important ritualistic dance from the Bisan Hor Maria tribes who lives in the Bastar region of Chhattisgarh. ଗୋଟେ ଏଇଟା ପିଲାମାନେ ହର ମାରିଆ ଟ୍ରାଇବ୍ ଅଛି, ହର ମାରିଆ, ସେମାନେ ପିଲାମାନେ ଗୌର ମାରିଆ ମାନେ ଡ୍ୟାନ୍ସଟା ପରଫର୍ମ କରିଥାନ୍ତି। Salia dance, tribal dance post harvest. ପିଲାମାନେ ଆପଣଙ୍କର ହାରଭେଷ୍ଟ ମାନେ ଧାନ ହେଇସାରିଲା ପରେ ୟାକୁ ଟ୍ରାଇବାଲ୍ ଡ୍ୟାନ୍ସ ଗୁଡ଼ିକ ବା ସାଲିଆ ଡ୍ୟାନ୍ସ ୟାକୁ ମନାଯାଇଥାଏ ଛତିଶଗଡ଼ରେ। ରାଉତ ନାଚ, ରାଉତ ନାଚ ତ ଏଠି perform by the Yadav Yaduvanshi, a caste which considered them to be descendants of Krishna. Okay, ଏଟା ପିଲାମାନେ ଆପଣଙ୍କ ସେଇ ରାଉତ ନାଚ ମାନେ କ'ଣ, ଭଗବାନଙ୍କ ଉପରେ ନାଚ ହେଇଥାଏ, ଏଟା ମେନଲି କହିପାରିବା ଆମେ। ଆଉ ଗୋଟେ Panthi dance, Panthi dance, dance of Satnami tribal community by Chhattisgarh on the occasion of Magha Purnima, which mark in the birth anniversary of Satnam Guru Ghasidas. ଦେଖ ପିଲାମାନେ, ଏ ସତନାମୀ ଗୁରୁ ଘାସିଦାସ ତାଙ୍କର ପିଲା ବାର୍ଥଡେରେ ପିଲାମାନେ ବାର୍ଥ ଆନିଭର୍ସରୀ ଏଇ ଡ୍ୟାନ୍ସଟା ମନାଯାଇଥାଏ। ସେଟା ହେଉଛି ପାନ୍ଥି ଡ୍ୟାନ୍ସ କୁହାଯାଉଛି। ସେଟା ହେଉଛି ଆପଣଙ୍କ ସେଇ ଛତିଶଗଡ଼ ହେଇଥାଏ, ମାଘ ପୂର୍ଣ୍ଣିମା ଦିନ ହେଇଥାଏ, ମାଘ ପୂର୍ଣ୍ଣିମା ଦିନ ହେଇଥାଏ କହିପାରିବା। ଆଉ ଗୋଟେ ସୋଆ ଡ୍ୟାନ୍ସ ଅଛି, ଯେଉଁଟାକି ପେରଟ୍ ଡ୍ୟାନ୍ସ, ଯେଉଁଟାକି ପିଲାମାନେ ଆମର ଯେଉଁ ପେରଟ୍ ଡ୍ୟାନ୍ସ ମାନେ ସୋଆ ଡ୍ୟାନ୍ସ କହୁଛୁ। Dancer keep parrot and pot made bamboo and from circular shape around it. ପିଲାମାନେ ପେରଟ୍ ଡ୍ୟାନ୍ସ ଯେଉଁଟାକି ଆପଣଙ୍କର ଶୁଆ ଡ୍ୟାନ୍ସ କହିପାରିବା। ଆଉ ଗୋଟେ ଅଛି କ'ଣ ବୋଲେ ପାଣ୍ଡବାନୀ। ପାଣ୍ଡବାନୀ ଏଇଠି float race in the account of Pandava. ଏଇଟା ମାନେ ପାଣ୍ଡବମାନଙ୍କୁ ନେଇକି ପିଲାମାନେ ପାଣ୍ଡବମାନଙ୍କୁ ୟାଦ କରିକି ଡ୍ୟାନ୍ସଟା କରାଯାଇଥାଏ। ଆଉ ଗୋଟେ ଜିଲରୀତି ଅଛି, ଆଉ ଗୋଟେ ଅଛି ଗେଣ୍ଡି ଅଛି। ଏଟା ମଧ୍ୟ ଆପଣଙ୍କ ସେଇ ଛତିଶଗଡ଼ ଡ୍ୟାନ୍ସ ଆମେ କହିପାରିବା। ତାପରେ ହିମାଚଳରେ କ'ଣ ନାଟି, ନାଟି ହିମାଚଳ କରାଯାଉଛି, ଯେଉଁଟାକି ଆମେ ହାରଭେଷ୍ଟ ଫେଷ୍ଟିଭାଲ ନ୍ୟୁ ଇୟର୍ ପାଇଁ ପିଲାମାନେ କୁଲୁ, ସିମଲା, କିନ୍ନରରେ କରାଯାଇଥାଏ ୟାକୁ ନାଟି ଡ୍ୟାନ୍ସ। ଆଉ ଗୋଟେ ଡେମନ୍ ବା ରକ୍ଷକ ଡ୍ୟାନ୍ସ କହୁଛୁ ଆମେ ଯାକୁ, ଫ୍ରମ୍ କିନ୍ନୁର, କିନ୍ନୁରରେ ଆପଣଙ୍କର ସେଇ ହିମାଚଳରେ ଅଛି। It is perform with the demon mask. It represent the attack of the demons on the crops and their ritual washing away by the force of goods. ଯେମିତି ଚାଷ ଉପରେ ଭଲ ହେଇପାରେ ସେ ପିଲାମାନେ ସେୟାକୁ ନେଇକି ପିଲାମାନେ କରାଯାଇଥାଏ, ୟାକୁ ମନେ ରଖନ୍ତୁ। ଆଉ ଗୋଟେ ଦେଇଛି ଡାଲସନ୍, ଡାଲସନ୍ ଆଣ୍ଡ କୋଲମ୍ବା, ଏଇଟା ପିଲାମାନେ ଭ୍ୟାଲି, ରପା ଭ୍ୟାଲିରେ ହେଇଥାଏ। ଆଉ ସାନ୍ଦ ଆଣ୍ଡ ସାବୁ, ଏଇଟା ପିଲାମାନେ ମଧ୍ୟ ଆପଣଙ୍କ ସେଇ ଲୱାଲାଲ ଭ୍ୟାଲିରେ ହେଇଥାଏ। ଆଉ ଡାଙ୍ଗି, this dance is perform during the harvest season in the temple of goddess Naina Devi. Naina Devi ଗୋଟେ ଅଛନ୍ତି ପିଲାମାନେ। ଡାଙ୍ଗି କେଉଁ ସମୟରେ ହେଇଥାଏ? ଏଇଟା ହାରଭେଷ୍ଟ ସିଜନ୍ ମାନେ ଯେଉଁଟାକି ଶସ୍ୟ ସମୟରେ ଏଇଟା ହେଇଥାଏ। ଆଉ ଗୋଟେ ଅଛି କୟଙ୍ଗ ମେଳା, ଏଇ କୟଙ୍ଗ ମେଳା ମଧ୍ୟ ସେଇ ହିମାଚଳରେ ମନାଯାଇଥାଏ। ଠିକ୍ ଅଛି। ଗୁଜରାଟ କଥା ଯଦି କହିବା ପିଲାମାନେ, this dance ମାନେ ଦାଣ୍ଡିଆ ଗୋଟେ, ଦାଣ୍ଡିଆ ତ ଆପଣ ସବୁ ଜାଣିଥିବେ, ଦାଣ୍ଡିଆ କ'ଣ ପିଲା ଜାଣିଥିବେ, ଦାଣ୍ଡିଆ ଏବେ ହେଉଛି। This dance stage mock fight between the goddess Durga and Mahishasur. The stick Dandiya of dance represent the sword of Durga. ଏଇଟା ପିଲାମାନେ ଦାଣ୍ଡିଆ ଦେଖ, ଏବେ ଦାଣ୍ଡିଆ ତ ହେଇଥିଲା, ରିସେଣ୍ଟଲି ଦାଣ୍ଡିଆ ହେଇଛି ଆପଣଙ୍କର ଯେଉଁ ମାନେ ଦଶହରା ସମୟରେ ଦାଣ୍ଡିଆ ଏବେ ବି ଚାଲିଛି ଲାଗୁଛି, ଭୁବନେଶ୍ୱର ବି ଚାଲିଥିବ ଏବେ ଦାଣ୍ଡିଆ, ଭୁବନେଶ୍ୱର ବି ଚାଲିଛି। ଏବେ ତ କରୋନା ପାଇଁ ବନ୍ଦ ଥିବ, କିନ୍ତୁ ଭୁବନେଶ୍ୱରରେ ବି ଦାଣ୍ଡିଆ ହେଇଥାଏ। କିନ୍ତୁ ଏଟା ପିଲାମାନେ ସେ ଯେଉଁ ଷ୍ଟିକ୍ ଦ୍ୱାରା ନା ଗୋଟେ ହେଉଛି ପିଲାମାନେ ଆପଣ ମାନେ ଯେଉଁ ଷ୍ଟିକ୍ ସେମାନେ ୟୁଜ୍ କରିବା ପିଲାମାନେ ଆପଣ ସେଟା ଦୁର୍ଗାଙ୍କର ଷ୍ଟିକ୍ ବୋଲି, ଦୁର୍ଗାଙ୍କର ସୋଡ଼ ବୋଲି ଭାବାଯାଇଥାଏ। ଗରବା ଡ୍ୟାନ୍ସ ମଧ୍ୟ ହେଉଛି ହେଲା, derive from the Sanskrit term Garba, ତାକୁ ଆମେ ଓମ୍ କହୁଛୁ, and deep lamp. Traditionally Garba is perform around the central lamp or around goddess Shakti. ଦେଖ ପିଲା, ଏଟା ଆପଣ ମାନେ କ'ଣ କହୁଛୁ, ଏଟା ପିଲାମାନେ ଆପଣଙ୍କର ଯେଉଁ ଶକ୍ତି ଦେବୀ ଅଛନ୍ତି ତାଙ୍କୁ ନେଇକି ଗରବା ଡ୍ୟାନ୍ସ କରାଯାଇଥାଏ। ଆଉ ଗୋଟେ ଯେ ପୋଢ଼ର ଅଛି, ପୋଢ଼ର ଅଛି ଗୋଟେ। ତାପରେ ହୁଡ଼ୋ ଡ୍ୟାନ୍ସ ଅଛି। Hudo dance Bharwad tribe, the Shepherd community of Gujarat. ପିଲାମାନେ ଆପଣ ଗୋଟେ ଭରୱାତ ଟ୍ରାଇବ୍ ଅଛି, ସେମାନେ ହିଁ ଆପଣ କ'ଣ କରିଥାନ୍ତି କହିଲେ ଏଇ ଯେଉଁ ହୁଡ଼ୋ ଡ୍ୟାନ୍ସ ମନେଇଥାନ୍ତି। Tipani from Chadwat, Junagadh district. It was women from the seaside striking the floor with stick and chanting while other women dance. ଏଟା ପିଲାମାନେ କ'ଣ ଏଟା ହେଉଛି ଦେଖ, ଟିପାନି କୁହାଯାଉଛି, ଯେଉଁଟାକି ଆପଣଙ୍କର ମହିଳା ଦୁଇଟା ନାଚୁଥିବେ ଆଉ ଦୁଇପଟେ ତାକୁ ଷ୍ଟିକ୍ ଲଗେଇକି ସେମାନେ ଠିଆ ହେଇଥିବେ। ଏଟା ହେଉଛି ଟିପାନି ଡ୍ୟାନ୍ସ, ଟିପାନି ଡ୍ୟାନ୍ସ ମନେ ରଖନ୍ତୁ। ଆଉ ଆସାମ ଦେଖ ପିଲାମାନେ, ଆସାମରେ ଯେଉଁ ଆସାମ ଡ୍ୟାନ୍ସ କଥା କହୁଛୁ କ'ଣ ଏଇଟା ପିଲା ବଗୁରୁମ୍ବା, ବଗୁରୁମ୍ବା ଗୋଟେ ଡ୍ୟାନ୍ସ ଯେଉଁଟା ପରଫର୍ମ ବାଇ ବୋଡ଼ୋସ୍, ବୋଡ଼ୋସ୍ ମାନେ ମନାଉଛନ୍ତି। Practice during Bisagu, a Bodo festival in the Vishnu Sanskar, Vishnu Vishuva Sankranti, Vishuva Sankranti ପିଲାମାନେ ଯେଉଁ ମିଡ୍ ଏପ୍ରିଲ ଯେଉଁ କହୁଛ ବିଷୁବ ସଂକ୍ରାନ୍ତି ଥାଏ। ଆଉ ଏଇଟା ଗୋଟେ ପିଲା କାଉ ୱର୍ସିପ୍ ମଧ୍ୟ କହିପାରିବା। Young people reverentially bow down to their parent and elder. ଦେଖ ପିଲାମାନେ, ଏଠି ପିଲାମାନେ ଯେଉଁ ଦେଉଛି ନା ବଗୁରୁଗୁମ୍ବା, ଏଠି ପିଲା କ'ଣ କରିଥାନ୍ତି କହିଲେ ଏଠି ପିଲାମାନେ ମାନେ ଆପଣଙ୍କର ଯେଉଁ ମାନେ ତାଙ୍କର ପିତାମାତାଙ୍କ ପିଲାମାନେ ମାନେ ସମ୍ମାନ ଜଣାଇଥାନ୍ତି ଏଇ ଦିନ ବଗୁରୁଗୁମ୍ବା ଦିନ। ଆଉ ଦେଇଛି ପିଲାମାନେ ଆପଣଙ୍କର ଭୋର୍ଟାଲ, ଏଇଟା ମାନେ ବାରାପିଟା ଡିଷ୍ଟ୍ରିକ୍ଟ, ବାରାପିଟା ଡିଷ୍ଟ୍ରିକ୍ଟ ଅଛି। The dancer are equipped with cymbals. ଏଇଟା ପିଲାମାନେ ଏଇଟା କ'ଣ, ଏଇଟା ପିଲାମାନେ କହୁଛୁ ଭରତାଲ। ଭରତାଲ କେମିତି ହେଉଛି ଦେଖ, ଭରତାଲ ପୁରା ସେ ଯେଉଁ ନାମ ଯେମିତି କୁହନ୍ତି ସେମିତି ଆପଣ ଧରିଛନ୍ତି, ଅଲଗା ଡ୍ୟାନ୍ସ ଗୋଟେ ଭରତାଲ ହେଲା। ଆଉ ଓଜାପାଲି ଗୋଟେ ଅଛି, ଆଉ ଗୋଟେ ଝୁମୁର, ଏଇଟା ଆମେ ଟି କମ୍ୟୁନିଟି ଇନ୍ ଅଟମନ୍, ଏଇଟା ପିଲା ଟି କମ୍ୟୁନିଟି ଗୋଟେ ଅଛନ୍ତି, ସେମାନେ ହିଁ ମନେଇଥାନ୍ତି ଝୁମର ଡ୍ୟାନ୍ସଟା। ଏଇଟା ଓଜାପାଲି ମଧ୍ୟ ସେଇ କେଉଁଠି ଆସାମରେ ମନାଯାଉଛି। ଆଉ ଦେଇଛି ବିହୁ ଡ୍ୟାନ୍ସ ପିଲା, Rongali or Bohag Bihu, April celebrate spring festival and new year. ଏଇଟା ପିଲା ବିହୁ ଡ୍ୟାନ୍ସ ଦେଖନ୍ତୁ, ରଙ୍ଗୋଲି କେମିତି ହେଉଛି ଦେଖ, ରଙ୍ଗୋଲି ଭୋଗୋଲି କେମିତି ବଢ଼ିଆ ହେଉଛି। Kongali or Kati Bihu related to agriculture, people light lamps or candles. Bhogali or Magh Bihu, ଏଟା ପିଲାମାନେ ଜାନୁଆରୀ ହାରଭେଷ୍ଟ ଫେଷ୍ଟିଭାଲ, ଏଟା ମଧ୍ୟ ପିଲାମାନେ ଭୋଗଲି କହିବା, ଭୋଗଲି ମଧ୍ୟ ହାରଭେଷ୍ଟ ଫେଷ୍ଟିଭାଲ କହିବା, ଆଉ ହାରଭେଷ୍ଟ। କେତେ ବଢ଼ିଆ ଡ୍ୟାନ୍ସ ସବୁ ନା, ମାନେ ବା ଦେଖିଲେ ମାନେ ଆପଣଙ୍କର ମାନେ ମନ ଖୁସି ହେଇଯାବ, ମସ୍ତ ବଢ଼ିଆ। ଓଡ଼ିଶାରେ ସବୁ କ'ଣ ହେଉଛି ଦେଖ ପିଲା, ଗୋଟିପୁଅ ଡ୍ୟାନ୍ସ, ଓଡ଼ିଶାରେ ଗୋଟିପୁଅ ଡ୍ୟାନ୍ସ ହେଉଛି। Widely regarded as the precursor Odissi dance, the dance form involve acrobatic moves performed by young boys dressed as feminine character. ଦେଖ ଏଇଟା ପିଲାମାନେ ଏଇଟା ହେଉଛି କ'ଣ ଗୋଟିପୁଅ ଡ୍ୟାନ୍ସ କହୁଛି ପିଲାମାନେ, ସେମାନେ ଟିକେ ଅଲଗା କିଛି ଆକୃତି ଦେଖେଇଥାନ୍ତି ସେମାନେ। ଆଉ the dance from famous Puri and the heritage craft village of Raghurajpur, which also houses Gotipua Dance Academy. ଦେଖ ପିଲାମାନେ, ପୁରୀରେ ବେଶୀ ଫେମସ୍ ଏଇ ଡ୍ୟାନ୍ସଟା କହିପାରିବା। ଆଉ ରଘୁରାଜପୁର ଯେଉଁ ଅଛି ଆପଣଙ୍କର ସେଇ ପୁରୀରେ, ସେଇ ଜାଗାରେ ପିଲା ତାର ଗୋଟିପୁଅ ଡ୍ୟାନ୍ସ ଏକାଡେମୀ ମଧ୍ୟ ଅଛି ଆମେ କହିପାରିବା। ଆଉ ଦେଇଛି ପିଲାମାନେ ଛଉ ଡ୍ୟାନ୍ସ ତ ମନାଯାଉଛି tropical Mayurbhanj district of Odisha. This dance form essentially depicts the movement of soldier involved in the battlefield, albeit in rhythmic and synchronized way. The dance was believed to have been the dress rehearsal of Paika, the warrior clan of Odisha. ଦେଖ ଏଇଟା ଘୁମରା ଡ୍ୟାନ୍ସ, ଘୁମରା ସରି ଛଉ ଡ୍ୟାନ୍ସ କଥା କହୁଛୁ, ଯେଉଁଟାକି ପିଲାମାନେ ଆପଣଙ୍କର କ'ଣ ହେଇଥାଏ, ମାନେ ସେମାନେ ଟିକେ ଆପଣ ଖଣ୍ଡା କର୍ପର ନେଇକି ପୁରା ତାଙ୍କର ଯେମିତି ଗୋଟେ ବୀରତ୍ୱ ହିସାବରେ ନାଚ ମାନେ ତାଙ୍କର ଡ୍ୟାନ୍ସ କରିଥାନ୍ତି। ଆଉ ମୟୂରଭଞ୍ଜରେ ବେଶୀ ଫେମସ୍ ହେଇଥାଏ ଏଇଟା ଘୁମରା ଡ୍ୟାନ୍ସ। ଦେଖ ମାନେ ଘୁମରା ଡ୍ୟାନ୍ସଟା ଆପଣ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ମନାଯାଇଥାଏ। ଏଇଟା ହେଉଛି ଘୁମରା ଡ୍ୟାନ୍ସ, ମାନେ ଆପଣଙ୍କର ଗୋଟେ ଘୁମରା ଟାଇପ୍ର ଗୋଟେ ବାଦ୍ୟଯନ୍ତ୍ର, ଯେଉଁଟାକି ଆପଣଙ୍କର ଏଇ ଅଣ୍ଟାରେ ସେମାନେ ଭିଡ଼ନ୍ତି ଆଉ ତାକୁ ପିଲାମାନେ ସେମାନେ ନୃତ୍ୟ କରନ୍ତି। ଦେଖିବେ ଆପଣଙ୍କର ୟୁଟ୍ୟୁବରେ ସର୍ଚ୍ଚ ମାରିବେ ଘୁମରା ଡ୍ୟାନ୍ସ ଆସିଯିବ ହେଲା। ତେବେ ଦେଖ ପିଲାମାନେ ଗୋଟେ ରାନାପ୍ପା ଗୋଟେ ଅଛି, ରାନାପ୍ପା ଗୋଟେ ଅଛି। ମେନଲି ଆମେ ରାନାପ୍ପା କଥା କହୁଛୁ। ରାନାପ୍ପା କେଉଁଠି? Meaning dancing on stilt. This dance is prevalent in Ganjam district, especially in the village. Usually, the dancer enact chapter from Lord Krishna childhood during the performance. ତା ପିଲାମାନେ କ'ଣ ଏଇଟା ଆମେ କହୁଛୁ ରାନାପ୍ପା ଡ୍ୟାନ୍ସ। ଦେଖ ରାନାପ୍ପା ଏଟା ପିଲା କେମିତି ଶ୍ରୀକୃଷ୍ଣ ପିଲା ଛୋଟ ସମୟରେ ଚାଲୁଥାଏ, ସେଇ ହିସାବରେ ନେଇକି ମାନେ ଗୋଟେ ଆପଣଙ୍କର ଯେଉଁ ବାଡ଼ିରେ ନୃତ୍ୟ କରିଥାନ୍ତି। ଦେଖନ୍ତୁ କେମିତି ରାନାପ୍ପା ଡ୍ୟାନ୍ସ କରାଯାଏ ହେଲା। ଏଇଟା ମଧ୍ୟ ସେଇ ଆମେ କହୁଛୁ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ହୋଇଥାଏ। ଆଉ ଗୋଟେ ପିଲାମାନେ ଚୈତି ଘୋଡ଼ା ଡ୍ୟାନ୍ସ। ଚୈତି ଘୋଡ଼ା ତ ଆପଣ ଜାଣିଥିବେ ଚୈତି ଘୋଡ଼ା କେମିତି ହେଇଥାଏ। Popular among the fishing community. Fishing ଗୋଟେ ଫିସିଂ କମ୍ୟୁନିଟି ଅଛନ୍ତି। ଫିସିଂ ମାନେ କ'ଣ? ଯେଉଁମାନେ ପିଲାମାନେ ମାଛ ଧରନ୍ତି। Community in the coastal belt. This dance form involve dancer dress in elaborate costumes besides being seemingly mounted on a dummy horse. ଦେଖ ପିଲାମାନେ, ଡମି ହର୍ସ ମାନେ କ'ଣ? ଯେଉଁଟାକି ଆପଣ ସତ ଘୋଡ଼ା ନୁହଁ, କିନ୍ତୁ ପିଲାମାନେ ଘୋଡ଼ା ଭଳିଆ ଦେଖାଯାଉଥିବ ଆଉ ସେ ଘୋଡ଼ାକୁ ସେମାନେ ମାନେ ପରିଧାନ କରିକି ନା ନାଚିଥାନ୍ତି। ତାକୁ ଆମେ କହୁଛୁ ଚୈତି ଘୋଡ଼ା ଡ୍ୟାନ୍ସ। ଏଇଟା ମଧ୍ୟ ପିଲାମାନେ ସେଇ ମାନେ ଯେଉଁଟାକି ଆପଣଙ୍କର କୋଷ୍ଟାଲ ଏରିଆ, ସମୁଦ୍ର ଏରିଆରେ ମେନଲି ଏଇଟା କରାଯାଇଥାଏ। ଡାଲଖାଇ ଡ୍ୟାନ୍ସ ଅଛି। ଡାଲଖାଇ ଡ୍ୟାନ୍ସ ମାନେ କ'ଣ? ତ Dalkhai dance is perform on festival occasion such as Phagun Puni, Nuakhai, Dussehra, Dalkhai, Durga Puja. ଏହି ସମୟରେ ପିଲାମାନେ କ'ଣ ହେଇଥାଏ କହିଲେ ଡାଲଖାଇ ଡ୍ୟାନ୍ସ ହେଇଥାଏ, ମନେ ରଖନ୍ତୁ। ଆଉ the unmarried young women known as Kuari start the performance with the folk song which followed by the Dalkhai dance. ଦେଖ ବୋଲେ କୁଆଁରୀ କାହାକୁ କୁହାଯାଏ କହିଲେ ଯେଉଁମାନେ ବାହାଘର ହେଇନଥିବ, ଝିଅମାନେ ଯେଉଁଟା ବାହାଘର ସେମାନେ ହିଁ ଏ ନୃତ୍ୟ କରିଥାନ୍ତି। ମେନଲି ଫଗୁନ ପୁନି ହେଲା, ନୂଆଖାଇ ହେଲା, ଦଶହରା ହେଲା, ତାପରେ ଡାଲଖାଇ ହେଲା, ତାପରେ ଆପଣଙ୍କ ଦୁର୍ଗା ପୂଜା ହେଲା। ଏଇ ସମୟରେ ମେନଲି ଏଇ ଯେଉଁ ଡାଲଖାଇ ଡ୍ୟାନ୍ସ ଆପଣଙ୍କର କରାଯାଇଥାଏ। ଚେକ୍ କରିବେ ୟୁଟ୍ୟୁବରେ ଡାଲଖାଇ ଡ୍ୟାନ୍ସ ଆପଣ ଆସିଯିବ। ଦଣ୍ଡନାଟ ଏଟା ପିଲାମାନେ ଏଟା ବି ତ ଆପଣଙ୍କ ଗଞ୍ଜାମ ଡିଷ୍ଟ୍ରିକ୍ଟ ରହୁଛି ନା ନାଇଁ? ଏ Dandanata is the most important traditional dance festival organized in different part of South Odisha and particularly in the Ganjam district, the heartland of ancient Kalinga Empire. ଏଟା ପିଲାମାନେ କଳିଙ୍ଗ ଏମ୍ପାୟାର ତାର ହାର୍ଟଲ୍ୟାଣ୍ଡ ମଧ୍ୟ ଥିଲା ବି, ତାର ମୁଖ୍ୟ ଜାଗା ଥିଲା ଗଞ୍ଜାମ। ଆଉ ସେଇ ଜାଗାରେ ପିଲାମାନେ ଦଣ୍ଡନାଟକ ଦେଖ, ଦଣ୍ଡନାଟକ କରାଯାଉଛି। ଦେଖ ଏଇଟା ହେଉଛି ଦଣ୍ଡନାଟକ। ଏ ସମୟରେ କ'ଣ ହେଇଥାଏ କହିଲେ ଭଗବାନ ଯେଉଁ ଶିବ ଅଛନ୍ତି ତାକୁ ପିଲାମାନେ 21 ଦିନ ପାଇଁ ନା ମାନେ ଆପଣଙ୍କର ବୁଲା ଯାଇଥାଏ, ଗାଁ ଗାଁ ବୁଲାଯିବ। ସେଇ ସମୟରେ ଯେଉଁମାନେ ଯେଉଁ ଅଛନ୍ତି ପିଲାମାନେ ନା ମାନେ ଯେଉଁ ଭକ୍ତମାନେ ଅଛନ୍ତି ସେମାନେ କାହାକୁ ଛୁଇଁବେ ନାହିଁ, କାହା ଘରେ ଖାଇବେ ନାହିଁ, କାହା ଘରେ ପାଣି ବି ପିଅନ୍ତି ନାହିଁ, କାହା ସାଙ୍ଗେ କଥା ବି ହେବେ ନାହିଁ। କଥା ହୁଅନ୍ତି କିନ୍ତୁ ତାଙ୍କର ଅଲଗା ସବୁ କିଛି ପ୍ୟାଣ୍ଟ ସାର୍ଟ ପିନ୍ଧିବେ ନାହିଁ, ଏମିତି ସବୁବେଳେ ତାଙ୍କର ଖାଲି ଯେଉଁ ଧୋତି ପିନ୍ଧିକି ଯାଇଥାନ୍ତି ନା। ଏଇଟା ପିଲାମାନେ କହୁଛୁ ଆପଣ ଦଣ୍ଡନାଟ। ହଁ, ମୋର ଆଉ ଗୋଟେ ଅଛି ପିଲାମାନେ ମେଢା ନାଚ ଯେଉଁ କହୁଛୁ। Is another type of mask dance perform mainly in the coastal district of Odisha. Coastal district ପିଲାମାନେ ଯେଉଁଟା ଅଛି ସେମାନେ ମନେଇଥାନ୍ତି। Oversize mask of kings, queens and devils made by paper pulp are used by dancer to perform this beautiful dance from India. ମେଧା ନାଚଟା ପିଲା କ'ଣ କହିଲେ ଆପଣଙ୍କର ମେନଲି କ'ଣ କରିବେ ମାନେ ତାଙ୍କର ମାସ୍କ ଯାହାକୁ କହୁଛୁ ମାନେ ମୁହଁ ତ ଆପଣଙ୍କର ରହିବ, କିନ୍ତୁ ସେ ଉପରେ କେଉଁଟା ପିଲାମାନେ ଆପଣଙ୍କର ଥିବ, କେଉଁଟା ପିଲାମାନେ କେଉଁ ଦେବୀଙ୍କର ଥିବ, କେଉଁଟା କୃଷ୍ଣଙ୍କର ଥିବ, କେଉଁଟା ପିଲାମାନେ ମା ଦୁର୍ଗାଙ୍କର ମୂର୍ତ୍ତି ମାନେ ଆପଣଙ୍କର ମୁହଁ ଥିବ, ସେ ଭଳିଆ ସେମାନେ ଗୋଟେ ମାସ୍କ ପିନ୍ଧନ୍ତି, ତାପରେ ସେ ନୃତ୍ୟଟା ହେଇଥାଏ। ରଖନ୍ତୁ, ଏଇଟା ବି ମଧ୍ୟ ମେଧା ଡ୍ୟାନ୍ସ କହୁଛି। I Hope ଆପଣଙ୍କୁ ଭଲ ଲାଗିଥିବ ଲାଗୁଛି ଏ ସେସନ୍ଟା। ଆଉ ମୁଁ ଷ୍ଟାଟିକ୍ ଜିକେର ସବୁ କିଛି କଭର୍ କରିବି, ଏମିତି ବଢ଼ିଆ ବଢ଼ିଆ ପ୍ରେଜେଣ୍ଟେସନ୍ ଦେଇକି ଆପଣ ମୁଁ ସବୁ ଡିସ୍କସ୍ କରିବି। ସେଥିପାଇଁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଅଛି ବେଲ୍ ଆଇକନ୍ ତାକୁ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କୁ ଡେଲି ଅପଡ଼େଟ୍ ପହଞ୍ଚି ପାରିବ, କ୍ଲାସ୍ର ମଜା ଆପଣମାନେ ଉଠାଇ ପାରିବେ ଆଉ ଡେଲି ମଧ୍ୟ କ୍ଲାସ୍ ନେଇପାରିବେ। ଆଉ ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ। ଏହାର PDF ଆପଣ ପାଇବେ www.odiagk.comରେ। ଏହାର PDF ମଧ୍ୟ ମୁଁ ଆପଣଙ୍କୁ ସେୟାର କରିଦେବି, ଆପଣ ସେଠି ଯାଇକି ଡାଉନଲୋଡ଼ କରିନେବେ। odiagk.com, odiagk.com। Okay, thank you everyone.